ବିଜେଡିର ପ୍ରଥମ ପସନ୍ଦ କଂଗ୍ରେସ ନେତା। ଆମଦାନୀ ନେତାଙ୍କ ପ୍ରତି ଅହେତୁକ ଭଲପାଇବା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ୩ ପୂର୍ବ କଂଗ୍ରେସ ନେତା। ନିଜ ଦଳର ନେତାଙ୍କ ଅପେକ୍ଷା ଆମଦାନୀ ନେତାଙ୍କ ଉପରେ ନବୀନଙ୍କ ଭରସା। ଯେଉଁମାନେ ଦଳ ପାଇଁ ବର୍ଷ ବର୍ଷ ଖଟିଲେ ସେମାନେ ବାଦ୍ ପଡ଼ିଲେ। ଯେଉଁମାନେ ବିଜେଡି ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲେ ସେମାନେ କଣଠେସା ହେଲେ। କିନ୍ତୁ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ପ୍ରତି ବିଜେଡିର ପ୍ରବଳ ସ୍ନେହ ମମତା। ଆମଦାନୀ ନେତାଙ୍କୁ ବଡ଼ ବଡ଼ ଉପହାର ଦେଇଛି ବିଜେଡି। ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ରୀତା ସାହୁଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। କଂଗ୍ରେସ ହେଉଛି ଏମାନଙ୍କର ପୃଷ୍ଠଭୂମି। ରୀତା ସାହୁଙ୍କ ସ୍ୱାମୀ କଂଗ୍ରେସ ବିଧାୟକ ଥିଲେ। ତାଙ୍କ ଦେହାନ୍ତ ପରେ ରୀତା ବିଜେଡିରୁ ପ୍ରାର୍ଥୀ ହୋଇଥିଲେ। ଅନ୍ୟପଟେ ରୋହିତ ଏବଂ ନବ ଦାସ ମଧ୍ୟ କଂଗ୍ରେସରୁ ଆରମ୍ଭ କରିଥିଲେ କ୍ୟାରିୟର। ହେଲେ ପରବର୍ତ୍ତୀ ସମୟରେ ଏମାନେ ବିଜେଡିରେ ମିଶିଥିଲେ। ଆଉ ଏବେ ମିଳିଛି ବଡ଼ ବଡ଼ ଉପହାର। ନବ ଦାସ ତ ଆସୁ ଆସୁ ମନ୍ତ୍ରୀ ହୋଇଥିଲେ, ହେଲେ ରୋହିତ ଏବଂ ରୀତାଙ୍କୁ ଏବେ ମିଳିଛି ମନ୍ତ୍ରୀ ପଦ। ତେବେ କେବଳ ଏଇ ୩ କଂଗ୍ରେସ ନେତାଙ୍କୁ ଉପହାର ମିଳିଛି ତାହା ନୁହେଁ। ଦିନେ ଟିଭିରେ ବସି ନବୀନଙ୍କୁ ସମାଲୋଚନା କରୁଥିବା ମାନସ ମଙ୍ଗରାଜ ରାଜ୍ୟସଭା ମନୋନୀତ ହୋଇଥିବା ବେଳେ ନେଭର ଟ୍ରଷ୍ଟ ନବୀନ ଲେଖିଥିବା ସସ୍ମିତ ପାତ୍ର ନବୀନଙ୍କ ଖାସ୍ ହୋଇଛନ୍ତି। ଆଉ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ମଧ୍ୟ ଯାଇଛନ୍ତି। ସେପଟେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିବା ସୁଲୋଚନା ବର୍ତ୍ତମାନ ଭୁବନେଶ୍ୱରର ମେୟର। ଏ ତ କିଛି ନା ମାତ୍ର, ଏଭଳି ଅନେକ ନାଁ ରହିଛି। ସେପଟେ ଚର୍ଚ୍ଚା ହୁଏ କଂଗ୍ରେସ ନେତାଙ୍କ ଉପରେ ସୁପ୍ରିମୋଙ୍କ କୃପା ଅଧିକ ରହେ, କାରଣ ଉପହାର ଲୋଭରେ ଦଳକୁ ଆହୁରି ନେତା ଆସିବେ। Bureau report, Odisha reporter.